ଟୋକା ସଂଖ୍ୟା ଏବେ ବହୁତ କମିଗଲେଣି, ଟୋକି ସଂଖ୍ୟା ବଢ଼ିଗଲେଣି। ତେଣୁ ଗୋଟେ ଟୋକାରେ 5ଟା ଟୋକି ମିଳୁଛନ୍ତି, ତେଣୁ ବଦଳାଇ ଦେଉଛନ୍ତି। ଆଉ କ'ଣ ଅସୁବିଧା କ'ଣ ଅଛି? ଟୋକି ସଂଖ୍ୟା ଅଧିକା ଟୋକାଙ୍କ ଅପେକ୍ଷା, ତେଣୁ ବଦଳା ବଦଳି ଚାଲିବ, ଚାଲୁ। କଂଗ୍ରେସ ଭାଡ଼ିରେ ମୁଖ୍ୟ ପାରା ନାହିଁ, ତେଣୁ ମୁଖ୍ୟ ପାରା ଆଇଲା ପରେ ସେ ବାଡ଼ିରୁ କିଏ ଡେଇଁବ କିଏ ନ ଡେଇଁବ ସେଟା ପରେ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ ବିଜେଡ଼ିର ଭାଡ଼ି ଖାଲି ହେବାକୁ ଲାଗିଲାଣି। ଆଉ ଏହା ବହୁତ କମ୍ ଦିନ ଭିତରେ, ମୁଁ ମଝିରେ କହିଥିଲି 2025 ବିଜେଡ଼ି ଦେଖିଲା ବେଳକୁ ବିଜେଡ଼ି ପୁରା ଫାଳ ଫାଳ ହେଇଯାଇଥିବ। କାରଣ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ମୁଣ୍ଡରେ ବସେଇଥିବେ, ସେ ପର୍ଯ୍ୟନ୍ତ ବିଜେଡ଼ିରୁ ଗୋଟେ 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 ବାହାରିକି ଯିବାଟା ଥୟ। କେବଳ ଆଜି ଯଦି ବିରୋଧୀ ଦଳକୁ ବିଜେଡ଼ି ଯାଇଛି ସେଥିପାଇଁ ଦାୟୀ ପାଣ୍ଡିଆନ। ଯଦି ଆଜି ଦଳରୁ ନେତାମାନେ ବାହାରିକି ଚାଲି ଯାଉଛନ୍ତି ସେଥିପାଇଁ ଦାୟୀ ପାଣ୍ଡିଆନ। ଏବେ ଶୁଣାଗଲାଣି ଯେ ପାଣ୍ଡିଆନ ସେମିତି ଭିତରିଆ ରହିବେ, ତାଙ୍କ ସହ ସାମ୍ନାକୁ ଆସିବେ। କାରଣ ପାଣ୍ଡିଆନ ହେଇଯାଉଥିଲେ ବାହାର ରାଷ୍ଟ୍ର ଲୋକ, ତାଙ୍କ ସ୍ତ୍ରୀ ହେଉଛନ୍ତି ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ତେଣୁ ସିଏ ବିଜେଡ଼ିର ମଙ୍ଗ ଧରିବେ। ଲୋକ କ'ଣ ଏଡ଼େ ବୋକା? କ'ଣ ଓଡ଼ିଆଙ୍କୁ ଆଗ ମେଣ୍ଢା ଭାବିଛ ତମେ? ତମେ ସେ ପାଣ୍ଡିଆନ ଯେଉଁଠି ଛନ୍ଦି ହେଇଥିବ, ତମେ ଯାହାକୁ ଆଣିଲେ ବି ଶଙ୍ଖ ଗେଣ୍ଡା ହେବାଟା ଥୟ। ଶଙ୍ଖ ଆଉ ଶଙ୍ଖ ହେଇକି ରହିବନି, ଶଙ୍ଖ ଗେଣ୍ଡା ହେଇଯିବ। ତେଣୁ ବେଳୁ ସାବଧାନ ଯଦି ନବୀନ ପଟ୍ଟନାୟକ ନ ହୁଅନ୍ତି, ପାଣ୍ଡିଆନକୁ ଏଠି ନ ହଟାନ୍ତି, ତାହେଲେ ବିଜେଡ଼ି ଧୂଳିସାତ ହେବ। କେବଳ ନବୀନ ପଟ୍ଟନାୟକ ଥିବେ, ତାଙ୍କ ସାଙ୍ଗରେ ପାଣ୍ଡିଆନ ଥିବ, ଦ୍ୱିତୀୟ ଲୋକ କେହି ନଥିବେ। ଆଉ ଯେଉଁ କେତେଟା ଥିବେ ସେମାନଙ୍କୁ କେଉଁ ଦଳ ନେଉନଥିବ। ସେ ଯେଉଁ ବାଡ଼ିକି ଯିବାକୁ ଚାହିଁଲେ ବି ତାଙ୍କୁ ପୁରେଇବେନି, କାରଣ ଜାଣିଛନ୍ତି ଇଏ ଯେଉଁ ବାଡ଼ିକି ଆସିବେ ସେ ବାଡ଼ି ଭାଙ୍ଗିକି ସଫା କରିଦେବେ। ତେଣୁ ସେଭଳିଆ ବି କିଛି ଅଛନ୍ତି ବିଜେଡ଼ିରେ, ଯେଉଁମାନେ ଯେତେ ଶତ ଚେଷ୍ଟା କଲେ ବି ତାଙ୍କୁ ବିଜେପି ହେଉ କଂଗ୍ରେସ ହେଉ ନେବନି। ତେଣୁ ସେ ଅଲକ୍ଷଣା ସେଇଠି ପଡ଼ିକି ରହିବେ। 2029 ନିର୍ବାଚନ ବେଳକୁ ଓଡ଼ିଶାରେ ଶଙ୍ଖ ଥିବ, କିନ୍ତୁ ସେଇଟା ଗେଣ୍ଡା ହେଇଯାଇଥିବ। କାରଣ ବିରୋଧୀ ଦଳରେ ବସିବା ଲାଗି ବି ତାଙ୍କର ଆଉ ଅବସ୍ଥା ନଥିବ। 2ଟା 5ଟା ଯଦି ଜିତିବେ CPI CPM ଭଳିଆ ବଡ଼ କଥା, ନହେଲେ ଇଏ 2029 ବେଳକୁ ବିଜେଡ଼ିର ସତ୍ତା ନଥିବ, ସତ୍ତା ହରେଇଥିବ ବିଜେଡ଼ି।
ଆଜିକାଲି ଯାତ୍ରା ପାର୍ଟିରେ ସବୁ ଝିଅମାନେ ଯେ ନାଚୁଛନ୍ତି, ପୁରା ଅଧା ନଙ୍ଗଳା ହେଇ ନାଚୁଛନ୍ତି, ଲୋକମାନଙ୍କ ପ୍ରଭାବ ପଡ଼ୁଛି।
ପ୍ରଚୁର ପ୍ରଭାବ ପଡ଼ୁଛି, ଟିକିଏ ପ୍ରଭାବ ପଡ଼ୁନି। ଆ ଦ୍ୱାରା ଛୋଟ ପିଲାମାନେ ନଷ୍ଟ ହୋଇଗଲେଣି। ଯେଉଁ ପିଲାମାନଙ୍କୁ ବାପା ମା' ଖଣ୍ଡେ ଖଣ୍ଡେ ମୋବାଇଲ ଦେଇ ଦେଉଛନ୍ତି, ସେମାନେ ରାତିରେ ୟୁଟ୍ୟୁବ୍ ଖୋଲି ଯେଉଁ ନଙ୍ଗଳା ଢେଙ୍ଗିଣୀ ନାଚ ଦେଖୁଛନ୍ତି, ଆ ଦ୍ୱାରା ପିଲା ଧୀରେ ଧୀରେ ନଷ୍ଟ ହୋଇଗଲେଣି। ତେଣୁ ଏକୁ ଦର୍ଶକ ମଣ୍ଡଳୀ, ଯାତ୍ରା ପେଣ୍ଡାଲରେ ନାଚୁଥିବା ଅନ୍ୟ କଳାକାରମାନେ କି ଯାତ୍ରା ପାର୍ଟିର ମାଲିକମାନେ ଏହାକୁ ନିହାତି ବିରୋଧ କରିବା ଦରକାର। ଏମାନେ ବିରୋଧ ନ କରିବାରୁ ସେମାନେ ନଙ୍ଗଳା ହେଇକି ନାଚୁଛନ୍ତି, କାରଣ ତାଙ୍କୁ 2 ପଇସା ଦରକାର। ଏମାନେ ଟଙ୍କା ପାଇଁ ଆଜି ନାରୀ ସମାଜଟାକୁ ଏତେ କଳୁଷିତ କରି ନଷ୍ଟ କରିଦେଲେଣି ଯେ ନାରୀମାନେ ଆଉ ଲଜ୍ଜା ନିବାରଣ ବୋଲି ଗୋଟେ ଜିନିଷ ନାରୀଙ୍କ ପାଖରେ ଆଉ ନାହିଁ। ଆଜି ନାରୀ ସମାଜ ଚୁପ୍ କ'ଣ ପାଇଁ ତାହା ବି ଜଣାପଡ଼ୁନି। ଓଡ଼ିଶାରେ ବହୁ ମହିଳା ଅଛନ୍ତି କହୁଛନ୍ତି ଆମେ ସମାଜସେବୀ। ଆଉ ତୁମେ କି ସମାଜ ସେବା କରୁଛ? କି ସମାଜ ସେବା କରୁଛ? କିଛି ତ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ଯାଇକି ଯାତ୍ରା ପେଣ୍ଡାଲରେ ବ୍ଲାଉଜ ଫ୍ଲାଉଜ ଖୋଲିକି ଠିଆ ହେଲେଣି। ତୁମ ମହିଳା ସମାଜସେବୀ କରୁଛ କ'ଣ? ବିଛୁଆତି ନେଇକି ତାଙ୍କ ଆଣ୍ଡିକି ଦୁଇ ଦୁଇ ପାରେ ଦେଉନ, ଜାଣିବା ହଁ ମହିଳା ସ୍ୱେଚ୍ଛାସେବୀ ଗୋଟେ ଏତେ ଦିନେ ଗୋଟେ କାମ କଲେ। କେଉଁ ଭଲ ମହିଳା ସମାଜସେବୀ ଗୋଟେ ପଦାକୁ ଆସିକି ବିରୋଧ କଲେଣି କି? ନୀରବ ରହୁଛନ୍ତି କାହିଁ ମହିଳା ସମାଜସେବୀମାନେ? ଯଦି ଆଜି ନାରୀ ସମାଜକୁ କଳୁଷିତ କରି କଳଙ୍କିତ କରିସାରିଲେଣି ଯୋଡ଼େ ତିନୋଟି ମାଇକିଣା, ଯୋଡ଼େ ତିନିଟି ଟୋକଳି, ଇଏ ଚୁପ୍ ବସିଥିବା ମହିଳା ଯେଉଁମାନେ କହୁଛନ୍ତି ଆମେ ହେଉଛୁ ଓଡ଼ିଶାର ଏକ ନମ୍ବର ସମାଜସେବୀ, ଆମେ ଲୋକଙ୍କ ପାଇଁ ଏଇଆ କରୁଛୁ। କ'ଣ ତୁମେ ଲୋକଙ୍କ ପାଇଁ କରିଛ? ଦୁଇ ଚାରିଟାଙ୍କୁ ଛାଡ଼ିଛ ନଙ୍ଗଳା ଯାତ୍ରା ପେଣ୍ଡାଲ ନାଚିବାକୁ। ୟାକୁ ବନ୍ଦ କରିବା ଦରକାର। ନହେଲେ ଯେଉଁ ଏରିଆରେ ଯାତ୍ରା ପଡ଼ୁଛି ସେଠିକା ଲୋକମାନେ ଯାତ୍ରା ପାର୍ଟିର ମାଲିକମାନଙ୍କୁ କୁହନ୍ତୁ, ବାବୁ ତମେ ଆମେ ତୁମ ଯାତ୍ରା ପକେଇ ଆମ ଏରିଆରେ ପକେଇବୁନି।
ନ ପକାଇଲେ ଯାତ୍ରା ମାଲିକମାନେ କ'ଣ କରିବେ? ତଳି ତଳା ଦେଇ ବର୍ବାଦ ହେଇଯିବେ। ଲୋକ ଠିକ୍ ହେବା ଦରକାର, ଜନସାଧାରଣ ସଚେତନ ହେବା ଦରକାର ଯେ କେତେ କଳୁଷିତ ହେଇଯାଇଛି ଫରେନ୍ ଭଳି ଆଜି ଆମ ଓଡ଼ିଶା। ଝିଅମାନେ ଆଉ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ତ ପିନ୍ଧୁନାହାନ୍ତି, ପେଟ ଦେଖେଇକି ମାର୍କେଟରେ ବୁଲିଲେଣି। ତେଣୁ ପିଲା କେମିତି ସମ୍ଭାଳି ହେବେ? କ'ଣ ଆମକୁ ଦର୍ଶନ କରିଦେଲା? ତୁମକୁ କ'ଣ ଦର୍ଶନ କରିଦେଲେ? ତୁମେ ତ ଟୋକାଙ୍କୁ ଡାକିଛ ଯେ ଆମକୁ କର ଦର୍ଶନ। ଆଜିକାଲି ବେଶୀ ଝିଅମାନେ ରାସ୍ତାରେ ଟୋକାମାନଙ୍କୁ ଆଖି ମାରୁଛନ୍ତି। ଆଗରୁ ଟୋକା ମାରୁଥିଲେ, ଏବେ ଟୋକି ମାରିଲେଣି ଆଖି। ତେଣୁ ମହିଳା ସମାଜ ଏତେ ଉତ୍କ୍ଷିପ୍ତ ହେଇଯାଇଛନ୍ତି, କ'ଣ ପାଇଁ ହେଉଛନ୍ତି, କ'ଣ ପାଇଁ ଜାଣି ହେଉନି। ବାପା ପଠେଇଥିବ ଛୁଆକୁ, ଯା ଭୁବନେଶ୍ୱର ରହିକି ପାଠ ପଢ଼ିବୁ, 7-8 ହଜାର ଦେଉଥିବ। ଝିଅ ଏଠି ମାସରେ 15,000 ଖର୍ଚ୍ଚ କରୁଥିବ ଲିପଷ୍ଟିକ୍ରେ। ମାଲ କେଉଁଠୁ ଆଉଛି? ତେଣୁ ନାରୀ ସମାଜକୁ ଯଦି ବଞ୍ଚେଇବାକୁ ତାହେଲେ ସେ ନାରୀମାନେ ହିଁ ବଞ୍ଚେଇ ପାରିବେ, ଆଉ କେହି ବଞ୍ଚେଇ ପାରିବେ। ତେଣୁ ନାରୀ ସରକାର କ'ଣ କରିବ? ସରକାର କ'ଣ ଧରି ଗୋଟେ ଠେଙ୍ଗା ବୁଲିବ, କେଉଁଠି ନାରୀ ନାଚୁଛନ୍ତି ନଙ୍ଗଳି ହେଇକି ମୁଁ ଦେଖିବୁ? କେବଳ ନାରୀ ସମାଜ ଯଦି ଏହାକୁ ବିରୋଧ ନ କରେ, ତାହେଲେ ବନ୍ଦ ହେଇପାରିବ ନା, ଆହୁରି ବଢ଼ି ବଢ଼ି ଚାଲିବ।
ଆଗରୁ ଟୋକା ବଦଳଉଥିଲେ ଟୋକି, ଏବେ ଟୋକି ବଦଳଉଛନ୍ତି ଟୋକା, କ'ଣ କହିବେ?
ବଢ଼ିଆ ନା ଆଉ। ଆରେ, ଟୋକା ସଂଖ୍ୟା ଏବେ ବହୁତ କମିଗଲେଣି, ଟୋକି ସଂଖ୍ୟା ବଢ଼ିଗଲେଣି। ତେଣୁ ଗୋଟେ ଟୋକାରେ ପାଞ୍ଚଟା ଟୋକି ମିଳୁଛନ୍ତି, ତେଣୁ ବଦଳାଇ ଦେଉଛନ୍ତି। ଆଉ କ'ଣ ଅସୁବିଧା କ'ଣ ଅଛି? ଟୋକି ସଂଖ୍ୟା ଅଧିକା ଟୋକାଙ୍କ ଅପେକ୍ଷା, ତେଣୁ ବଦଳା ବଦଳି ଚାଲିବ, ଚାଲୁ। ଏଇଟା ବଢ଼ିଆ ଟ୍ରେଡ୍।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।